Welcome back to my YouTube channel. ତ ଆପଣମାନେ ଭାବୁଥିବେ ସକାଳୁ ସକାଳୁ କାଣା ଗାଧି ପାଧିକିନା ପ୍ରୀତି ଦେଖାଗଲା ନା। ଆକ୍ଚୁଆଲି ଆଜି ହେଉଛି ରଜ, ପହିଲି ରଜ। ତ ହାପି ପହିଲି ରଜ ଅଲ୍ ଅଫ୍ you. ତ ସକାଳୁ ତ ଉଠିକିନା ମୁଇଁ ଅଲରେଡ଼ି ଗାଧି ଗୁଧା ଦେଇଛି, କାହିଁକି ନା ଆଜି ବହୁତ ସାରା କାମ କରବାର ଅଛି, ନିଜେ ବି ତ ରେଡ଼ି ହେବାର ଅଛି ନା। ତ ମୁଇଁ ସକାଳୁ ତ ଏଇଟା ଉଠିକିନା ଗାଧି ଦେଇଛି। ଫିଲହାଲ ଯାଇସି ମୁଇଁ ଆଗ ମା ବନେଇଛି ମୋ ଲାଗି ରୁଟି ଭଜା, ଆଗ ଟିଫିନ୍ କରିଦେସି। ତାପରେ ମୁଇଁ ଆପଣମାନଙ୍କୁ ଦେଖେଇବି ଆଜି ଫୁଲ୍ ଦିନ, ମାନେ ରଜର ପହିଲି ରଜ ଦିନ ମୁଇଁ କାଣା କାଣା କରୁଛି, ପିଠାପଣା, ରନ୍ଧା ରୁନ୍ଧି ଆପଣମାନଙ୍କୁ ଏଇ ବ୍ଲଗ୍ରେ ଦେଖେଇବି। ତ ଆପଣମାନେ ମୋ ସାଙ୍ଗରେ ଜଡ଼ିତ ହେଇକିନା ରହିଥାଉନ୍। ଏଇ ବ୍ଲଗ୍ରେ ମୁଇଁ ଆପଣମାନଙ୍କୁ ଦେଖେଇବି କାଣା କାଣା ହେଉଛି ଯେ। ତ ମୋ ଲାଗି ତ ଟିଫିନ୍ ରେଡ଼ି ହେଇସାରିଛି ନା ଅଲରେଡ଼ି, କେଲା ଆଉ ଝୁଣଗା ଭଜା, ରୁଟି। ତ ଖାଇ ସାରିସି, ତାପରେ କାଣା କାଣା କରିବି ଆକୁ ଯେ ଆପଣମାନଙ୍କୁ ଦେଖେଇବି। ପୋଡ଼ ପିଠା ଲାଗି ତ କାଲିଠୁ ଚାଉଳ ବତରା ଯାଇଥିଲା, ଅରୁଆ ଚାଉଳ। ତ ଏବେ ପିଠା ବନେଇବା ଲାଗି ଗ୍ରାଇଣ୍ଡିଙ୍ଗ କରିଦେମା ଟିକେ, କାହିଁ ଲାଗି ନା ପିଠା ନାଇଁ ବନେଇଲେ ରଜଟା ତ ଅଧୁରା ଅଧୁରା ଲାଗ୍ବା ନା। ସେଥିଲାଗି ସକାଳୁ ହିଁ ସବୁ ପ୍ରିପେୟାର କରିଦେଲେ ତାପରେ ସଜ ହେଇକିନା ଫଟୋ ଉଠେଇବା ଲାଗି କାଣା ଅସୁବିଧା ହେବ କି? ସେଥିଲାଗି ମୁଇଁ ସବୁ ସକାଳୁ ହିଁ ରେଡ଼ି କରିଦେଉଛି। ତ ମୁଁ ଚାଉଳ ବଟାରେ ତ ଆମେ କାଁ କାଁ ଦେବା ମୁଇଁ ଆପଣମାନଙ୍କୁ ଦେଖେଇ ଦେଉଛି। ନଡ଼ିଆ ଟିକେ ଦେଇଦେବା, କାହିଁକି ନଡ଼ିଆ ଦେଲେ ତାର ମାନେ ତାର ଖୁଆ ଗୁଡ଼ାକ, ଖୁଆ କହିସନ୍ ତ, ହଁ, ଖୁଆ ଗୁଡ଼ାକ କାଁ ହେବା କି ମାନେ ଟେଷ୍ଟ ଲାଗ୍ବା ହେଲା, ଟେଷ୍ଟି ଲାଗ୍ବା ଆମ ପୋଡ଼ ପିଠାଟା। ତାପରେ ଭିତରକୁ ତାର ମାନେ ସ୍ପ୍ରେଡ଼ ହେଇପାରବ ନଡ଼ିଆ ଖୁଆଟା। ବାହାରେ ନଡ଼ିଆର ଫିଲିଂ କରବା ହେଲେ ବି ଏତେ ଆଉ ହେଇପାରବ କି? ତାପରେ ଟିକେ ଲୁଣ ଦେଇ ଦେଇଥିବା ଆମେ। ମୁଇଁ ଟିକେ ଲୁଣ ଦେଇ ଦେଇଥିସି ଆଡ଼ଭାନ୍ସ। ତାପରେ ଟିକେ ପାନମହୁରି ବି ଆମ ପାଖରେ ଅଛି, ପାନମହୁରି ଦେଇ ଦେଇଥିସି ମୁଇଁ ଆଡ଼ଭାନ୍ସ, ଟେଷ୍ଟ ଆସିବ। ରେଡ଼ି ହେଇଗଲା ଏବେ ଆମେ ପୋଡ଼ପିଠାର ଷ୍ଟଫିଂ ରେଡ଼ି ହେଇଗଲା, ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ମୁଇଁ ଏଇଟା ପନିର ଲାଗି ପ୍ରିପେୟାର କରୁଛି। ନାଇଁ, ଆଜି ରଜର ଯେହେତୁ ପହିଲି ରଜଟା, ଆମେ ଚାହିଁଥିଲେ ମାନେ କାହିଁକି ଆଇଁଷା କରିପାରିଥାଇତୁ, କିନ୍ତୁ ଯେହେତୁ ଆଜି ସଟରଡେଟା, ତାପରେ ଆମେ ଟିକେ ନାଇଁ କରୁ ହେଲା, ରଜ ଇଏରେ ନାଇଁ କରୁ। ହଁ, କଲେ ଚଳବ କାଲି। ତାପରେ ସଂକ୍ରାନ୍ତି, ରଜ ସଂକ୍ରାନ୍ତିରେ ତ ଆଇଁଷା ନାଇଁ ଖାଅନ୍, ତ ପହିଲି ରଜରେ ଖାଇଲେ ଚଳବ, କିନ୍ତୁ ଆମେ ନାଇଁ କରି। ଆଉ ପନିର ଟିକେ ରାନ୍ଧିକିନା ପିଠାପୁଠି କରିକିନା ଖାଇମୁ ବୋଲିକି ଚିନ୍ତା କରିଛୁ। ଆଜି ପିଠାପଣା ପୁରା ଭଲସେ ହେବା। ତ ମୁଇଁ ଏଇଟା ପ୍ରୋସେସ୍ ଷ୍ଟାର୍ଟ କରିଦେଇଛି ପନିର କରବାର୍। ହେଲେ ମୋତେ ହିଁ ସବୁ କରବାର ଅଛି। ମା କରସି ଯେ ତାକୁ ଟିକେ ମୋର୍ ହାତର ପନିରଟା ଭଲ ଲାଗ୍ସି, ସେଥିର୍ଲାଗି ମୁଇଁ ହିଁ କରବି ଆଜି ସବୁ। ତ ମୋର୍ ମାନେ ଯେଉଁ ବାଟିଥିଲି ପିଠଉଟା, ତା ବେଟରଟା ରେଡ଼ି ହେଇଯାଇଛି ପୁରା। ନଡ଼ିଆର ସ୍ମେଲ୍ ଆସୁଛି, ଯେହେତୁ ନଡ଼ିଆ ଦେଇଥିଲି। ସବୁ ପୁରା ବଢ଼ିଆ ଭାବରେ ମିକ୍ସ ହେଇଯାଇଛି। ଏବେ ତାର ଆଉ ବାକି ଯାହା ଅଛି ସବୁ ପ୍ରୋସେସ୍ କରିକିନା, ମାନେ ଫିଲିଂ ଦେଇକିନା, ସେ ଗୁଡ଼ର ଟିକେ ମାନେ ଗୁଡ଼ଟାକୁ ପିଘଳେଇକିନା ଦେବି ବୋଲେ ମିଠା ତାର ଲାଗ୍ବା। ତାପରେ ଦେଇକିନା ବସେଇଦେବି, ସିଝେଇଦେବି ପୋଡ଼ ପିଠା ମୋର୍। ଗୁଡ଼କୁ ଦେଖିପାରୁଥିବେ, ମୁଁ ପିଘଳେଇ ଦେଉଛି। ମୋର ଗୁଡ଼ ପୁରା ରେଡ଼ି, ପିଘଳେଇ ଦେଇଛି ପୁରା। ଉଫ୍ ଉଫ୍, କି କଲର୍ ଆସିଛି! ତ ଏଥିରେ ମିକ୍ସ କରିଦେବି ଏବେ। ତାକୁ ଛାଣି ଛାଣି ମୁଇଁ ମାନେ ଇଏ କରୁଛି, କାହିଁକି ଗୁଡ଼ରେ ବି ଗୋଟା ଗୋଟା ଗୁଡ଼ ରହିଯାଇଥିବା ନା, ସବୁ ପୁରା ପିଘଳିଥିବା ବୋଲି ମାନେ ନାହିଁ। ତ ମୁଇଁ ଆକ୍ଚୁଆଲି ହେଥିଲାଗି ଚାହା ଛଣାରେ ତାକୁ ଛାଣି ଛାଣି ମାନେ ଦେଉଛି, ଭଲ ଏକ୍ସଟ୍ରା କାଁ ଜିନିଷ ପଳେଇ ଯିବା। ତାହେଲେ ଛାଣି ଛାଣି ଦେଇକିନା ତାପରେ ମୁଇଁ ମିକ୍ସ କରିଦେବି ସବୁ। ମିଶେଇ ସାରିଲି, ଏବେ ତାକୁ ଭଲସେ ମିକ୍ସ କରବାର ଅଛି। ଟପିଂ ଲାଗି ନଡ଼ିଆ ଆଉ କାଜୁ ଟିକେ ଭାଜିଦେବି। ଏପଟେ ଭାତ ବସିଛି, ଏପଟେ ପନିରଟା ହେତେବେଳୁ ରାନ୍ଧୁଛି ମୁଇଁ, ଚାଲିଛି ନ ପ୍ରୋସେସିଂ, ମାନେ ମସଲାଟା ହେଉଛି ଧୀରେ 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 ସୁସ୍ଥେ ମୁଇଁ କରୁଛି। କାହିଁକି କାହିଁ ତରତର, ଆଜି ତ ଦିନ ଯାକ ହିଁ ମଜା ମାରବାର ଅଛି। ଆଗ ସକାଳୁ ଉଠି ରନ୍ଧାବଢ଼ାଟା ସାରିଦେ। ତ ଏଇଟା ଆମର ପନିରଟା ଇଟଲି ଛାଞ୍ଚଟା ବସେଇ ଦେଇଛି ପାଣି ଫାଣି ଦେଇକିନା, କାରଣ ଏଇନେ ପିଠାଟା ଆମର ସିଝେଇବାର ଅଛି। ପୋଡ଼ ପିଠା ହଁ ପୋଡ଼େଇଲେ ହେବା ଯେ, ଆମର କେନେ ଚୁଲି ଚୁଲା ଅଛି ଯେ। ମସଲାଟା ହେଇଗଲା ନା, ମସଲାଟା ହେଇଗଲେ ତାପରେ ପନିର ଆଡ଼୍ କରିକି ଟିକେ ଦହି ଆଡ଼୍ କରିଦେବି। ଦହି ଦେଇ ସାରିଲା ପରେ ଟିକେ ଫୁଟିଗଲା ପରେ ପନିର ଦେବା। ଆଉ ଫାଇନାଲି ଆମ ପନିର ଗ୍ରେଭି ମସଲା ରେଡ଼ି ହେଲା, ମେଡ଼୍ ବାଇ ମି। ମୁଇଁ ମନେ ମନେ ନିଜେ ନିଜେ ନ ବନେଇ ବନେଇ ଖୁସି ହେଉଛି। ତ ପନିରଟା ତ ସରିଗଲା ରୋଷେଇ, ତାପରେ ବାକି ସବୁ ପିଠାପଣା ଏବେ ଜଲ୍ଦି ଜଲ୍ଦି ସେ ବନେଇଦେମା। ଏବେ ପୋଡ଼ ପିଠାଟା ବସେଇଦେମା। ଥାଳିଟେ ତମେ ନେଇଯାଇଛି। ହଁ, ଏତିକି ଦେଇଦେ। ଘିଅ ଟିକେ ଦେଇକିନା, ମାନେ ତେଲ ହଉ କି ଘିଅ ହଉ ଦେଇକି କଲେ ତଳେ ନାଇଁ ଲେଟକେ।
ବୋଲେ ଏବେ ବସେଇଦମା। ଦେଇଦେ ହାତରେ ଯେତିକି ହବା ଦେ।
ସବୁ ହବ।
ସବୁ ହବ। ଫିର ଫୁଲଲେ?
ଫୁଲଲେ କି ପଡ଼ିଯିବ କି ନାଇଁ ପଡ଼େ?
ନାଇଁ ପଡ଼େ ତ। ଠିକ ତ ହେଲା ଆଉ।
ଥରଟେ ସିଝଉଥିବ କାମ ନାହିଁ।
ଆମ ଥାଳିରେ ଥାଳି ହେଇଗଲା। ଏବେ ସବୁ ନଡ଼ିଆ କାଜୁ ସଜେଇଦେବି, ଯେତକ ସବୁ ତେଲରେ ଭାଜିଥିଲି। ୟା ପରେ ପାନମୁହୁରି ଟିକେ ଦେଲେ କେମିତି ହେଇତା ଗୋ?
ହବ।
ହବା ଦେଇଦେମା, ଦଉଛି କହୁ କଣଟା ତ। କିସମିସ୍ ପପିତା ମନ ନାହିଁ ବୋଲି ମୁଁ ନାଇଁ ଦେଇ, ଯେଉଁମାନେ ଚାହିଁବେ ଦେଇପାରିବେ। ବାକି ମୋତେ କିସମିସ୍ ପସନ୍ଦ ନାହିଁ, ହେଥିଲାଗି ମୁଁ ନାଇଁ ଦେଇ। ଯେଉଁମାନଙ୍କୁ ଭଲ ଲାଗ୍ସି ସେମାନେ ଦେଇପାରିବେ କିସମିସ୍, ପପିତା। ଆହୁରି ଆଉ କାଁ ଦେବ, ହେତିକି ତ ଦେଲେ ହେଇଗଲା। ଆଉ ବହୁତ ସିଝେଇଲେ ଯାଇକିନା ଆଜ୍ଞା। ତାପରେ ପାନମୁହୁରି ପକା ପକା ପକା, ସବୁଆଡ଼େ ଟିକେ ଟିକେ ମସ୍ତ ଲାଗିବ ପୁରା। ସବୁଆଡ଼େ ଦେଇଦେ ଟିକେ ଟିକେ। ହୁଁ, ହେଇଗଲା।
ଏତିକି ଦଉ।
ହୁଁ।
ବେଶୀ ତେଲ ଦିଅ।
ବସେଇ ଦଉ। ଫୁଲକୁ ଫୁଲ ହବ କି ନାଇଁ? ଓହୋ, ବସିଗଲା ତ ଆଉ। ହଁ, ହେଇଯାଉ ତ ଖାଇବା।
A few moments later.
Finally ଆମ ପୋଡ଼ ପିଠା ରେଡ଼ି ହେଇଗଲା। ହେଇସାରିଛି ନା ଅଲରେଡ଼ି ପିଠାଟା, ତାକୁ ଖାଲି ଥଣ୍ଡା କରିକି କାଟିକି ଖାଇବାର ଅଛି। ମାନେ ଦେଖିଲେ ମୁଇଁ ସବୁ ଆଇଟମ୍ ରାନ୍ଧା ରୁନ୍ଧି ସାରିଲି। ଏବେ ଫାଇନାଲି ମୋ ଲାଗି ମୁଇଁ ଟାଇମ୍ ଟିକେ ବାହାର କରିବି, ମାନେ ବାହାରି ଥିଲା ଅଲରେଡ଼ି ଟାଇମ୍ ଯେ ମୁଇଁ ନାଇଁ। ଏବେ ମେହେନ୍ଦି ପତ୍ର କିଛି ନୁହେଁ ଲଗେ, ମେହେନ୍ଦି ଆହୁରି ଫିର୍ ଲଗେଇବି ଅଳତା। ତ ଏବେ ଲଗାଲଗି କରିବି, ସବୁ ରେଡ଼ି ହେବି। ତ ମା ଏବେ ମୋତେ ଅଳତା ଲଗେଇ ଦେଉଛି, ତାପରେ ମୁଇଁ ତାକୁ ଲଗେଇଦେବି। ଏମିତି ମା ଝିଅ ଅଳତା ଉଲତି ଲଗାଲଗି ହବୁ, ତାପରେ ମେହେନ୍ଦି ଲଗାଲଗି ହବୁ। ସେ ଏମିତି ଡିଜାଇନ୍ କରି ଜାଣିଛି, ମୁଇଁ ତ ନାଇଁ କରି ଜାଣି, ହେଥିଲାଗି ତାକୁ କହିଲି ଲଗେଇଦେବା ଲାଗି। ନିଜେ ଲଗେଇଛି ମେହେନ୍ଦି, କ୍ରିଏଟିଭିଟି କରିଛି। ମୋତେ ତ ନିଜେ ଲଗେଇ ନା ଆସେ, ହେଲେ ବି ନିଜେ ନିଜେ ଟିକେ ଲଗେଇ ଦେଇଛି। ଆମ ପିଠାଟା କେତେ ସୁନ୍ଦର ହେଇଛି। ଓହ ଓହ, କାଟିବି ଗୋ। ହାପି ବାର୍ଥଡେ କହ।
Happy birthday, happy birthday. ପୁରା ସିଧା ଆଡ଼ୁ ନଉନୁ।
ପୁରା ଏମିତି ପୁରା ବାବା ବାବା, ସବୁ କାଟିଦେଲି ନା।
Happy birthday.
Happy. ଆଉ ଥରେ ଖାଇବ?
ନାଇଁ, ହାର ରଖିଲେ ପୂଜା କରିବୁ।
ଏଟାକୁ କାଟିଦେସି ଆଉ ଟିକେ। ମୁଁ ଟିକେ ଚାଖିବି, ଛୋଟ ପିସ୍ଟା ତ, ହେଥିଲାଗି କାଟୁଛି।
ସବୁ ଲାଗି ତ ଯେମିତି ପିସ୍ କରିବୁ ଆଉ କାଇଁ ଆଉ କାଟୁଛୁ?
ଓହୋ।
ଛୋଟିଆ ସିଧା କର, ହିନ୍ଦୀ ନାଇଁ କାଟ, ହିନ୍ଦୀ କାଟ।
ଓ, ମୁଇଁ ଖାଇବି ବୋ।
ସିଧା ଏଇଠି ସିଧା କାଟ ସବୁ।
ଲାଗି ଛୋଟ ପିସ୍ଟେ ନେଇକି ଦେଖୁଥିବେ କେମିତି ପୁରା ମାନେ ଲଦବଦ କରୁଛି, ମାନେ ବହୁତ ହିଁ ବଢ଼ିଆ ହେଇଛି କହିଲେ ଚଳେ। ଏତିକି ଟେଷ୍ଟି ବାଲା। ସଜବାଜ ନାହିଁ ଆକ୍ଚୁଆଲି, ଏଇଟା ନୂଆ ଟି ସାର୍ଟଟା ପିନ୍ଧିଛି, ସଜବାଜ ହେଇକି ଖାଇବିନି କି? ଏଖନ ଟିକେ ଗୋଟେ ଖାଇଦିଏ ଡେମୋ। ମା ବି ଆଡ଼େ ଖାଇବା ଲାଗି କାଟା ଗୋଟେ କଲା ନା। ବଢ଼ିଆ ଲାଗୁଛି।
ଏଇଟା ମୁଁ ଖାଇବି।
ବିନା ଚିନିରେ ଖାଲି ଗୁଡ଼ ଦେଇକିନା ଏତିକି ଟେଷ୍ଟି ପିଠା ନାଇଁ ହେଇପାରେ। ତ ପୋଡ଼ ପିଠା ଯାହା ହେଇଥିଲା ହେଇଥିଲା, ତ ଆଜି ବନେଇଛି ମୁଁ ପନିର ମସଲା ଆଉ କାଞ୍ଜି ଖଟା ମୋ ଲାଗି ସ୍ପେଶାଲ ବନା ହେଇଛି, ତ ଖାଇଦେବା। ଶୋଇ ଶୁଆକିନା ତ ଉଠିଦେଲି ନା, ଟିକେ ଭାବୁଛି ଯାଉଛି ଟିକେ ରେଡ଼ି ରୁଡ଼ା ହେବି, ଫଟୋ ଫଟୋ ଉଠେଇବି, ରିଲ୍ସ ରୁଷା ଟିକେ କର୍ମା, କାରଣ ରଜଟା ଆଉ ସଜନା ହେଲେ ହେବ। ଯାଇସି ମୁଇଁ ଟିକେ ରେଡ଼ି ହେଇଯିବି ଆଉ ଆପଣମାନଙ୍କୁ ଦେଖେଇବି। ତ ମୁଇଁ ବାହାର କରିଦେଲି ସବୁ ସାମାନ ମୋର। ଏଇ ବାହାନାରେ ମୁଇଁ ରେଡ଼ି ବି ହେଇଗଲି, ମୋ ରିଲ୍ସ ବି ହେଇଗଲା, ଫଟୋ ଫଟୋ ଉଠେଇଦେଲି, ତାପରେ ବସିକି ମଜା ମାରିଲି। ମଣ୍ଡା ପିଠା ତିଆରି ହବ, ସୁଜି କାକରା, ସୁଜି ମଣ୍ଡା ରେଡ଼ି, ଖାଇଦେବା। ପାମ୍ପଡ଼ ତ ଛାଣୁଛୁ, ଆଉ କାଁ ଦେଖେଇବି କେମିତି ଲାଗୁଛି। ତ ଆମେ ଘରେ ତ ଏମିତି ପିଠାପଣା ଖାଇକିନା ମଜା ମାରିକିନା ଆମେ ଆମର ରଜ ପାଳିଲୁ। ଆପଣମାନେ କେମିତି ରଜ ପାଳିଲେ କହିବେ। ରାତି ହେଲା, ରାତି ତ ଚକୁଳି ପିଠା ଫିର୍ ହେଲା, ଆଳୁ ଝୋଳ ହେଇଥିଲା। ତ ମୁଇଁ ତ କାହିଁ ଦୋଳି ଦୋଳା ଏମିତି ଯାଇ ନାଇଁ ପାରି ବୁଲି, ମୋତେ ଇଚ୍ଛା ବି ନାହିଁ, ଏତେ ବହୁତ ଖରା ହେଉଥିଲା। ପରେ ପରେ ପାଗଟା ଟିକେ ଭଲ ହେଲା। ତ ଆପଣମାନେ କେମିତି କାଣା କଲେ କହିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Okay, tata, bye bye. Thank you for watching.